ଆଗାମୀ 29 ତାରିଖରୁ ଟ୍ୱିଟରରେ $8 ଦେୟ ଦେଲେ ବ୍ଲୁ ଟିକ୍ ପେଡ୍ ସବ୍‌ସ୍କ୍ରିପସନ୍ ଯୋଜନା ଲାଗୁ ହେବ ବୋଲି ଘୋଷଣା ହୋଇଥିଲା। ହେଲେ ବର୍ତ୍ତମାନ ଏଲନ୍ ମସ୍କ ଏହା ଉପରେ ରୋକ୍ ଲଗାଇଛନ୍ତି। ଗତ କିଛି ଦିନ ତଳେ ଟ୍ୱିଟରର ମାଲିକାନା ହାତେଇଥିବା ଏଲନ୍ ମସ୍କ ଟ୍ୱିଟରରେ ନୂଆ ନୂଆ ନିୟମ ଆଣୁଥିବା ବେଳେ ଏବେ ପୁଣି ବ୍ଲୁ ଟିକ୍ ଦେୟ ଉପରେ ଲଗାଇଛନ୍ତି ରୋକ୍, ଯାହାଫଳରେ ଟ୍ୱିଟର ୟୁଜର୍ସଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଯେଉଁ ପର୍ଯ୍ୟନ୍ତ ନକଲି ଆକାଉଣ୍ଟ ଚିହ୍ନଟ ହୋଇନାହିଁ ଏବଂ ତାହା ବିରୋଧରେ ପଦକ୍ଷେପ ନେବାରେ ଏହା ପ୍ରକୃତରେ କାର୍ଯ୍ୟ କରିବ ବୋଲି କମ୍ପାନୀ ନିଶ୍ଚିନ୍ତ ହୋଇନାହିଁ, ସେ ପର୍ଯ୍ୟନ୍ତ ଏହି ନିୟମକୁ ଜାରି କରାଯିବ। ଯାହାଫଳରେ ବ୍ଲୁ ଟିକ୍ ପେଡ୍ ସବ୍‌ସ୍କ୍ରିପସନ୍ ଲୋକଙ୍କୁ ଏବେ ଆଉ କିଛି ଦିନ ପରେ ଦେବାକୁ ପଡ଼ିବ, ଅର୍ଥାତ୍ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଏହାଛଡ଼ା ନକାରାତ୍ମକ ଓ ଘୃଣା ସୃଷ୍ଟି କଲା ଭଳି ଟ୍ୱିଟ୍ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୂର୍ବରୁ ଟ୍ୱିଟର ଘୋଷଣା କରିଥିଲା। ଏପରି କଲେ ଡିବୁଷ୍ଟ କରିବା ସହ ଡିମୋନେଟାଇଜ୍ କରାଯିବ। ଫଳରେ ସେମାନଙ୍କ ଟ୍ୱିଟରରେ କୌଣସି ବିଜ୍ଞାପନ କିମ୍ବା ରେଭିନ୍ୟୁ ଉପଲବ୍ଧ ହେବ ନାହିଁ। ଟ୍ୱିଟର ମାଲିକାନା ହାସଲ କରିବା ପରେ ଟ୍ୱିଟରକୁ ନୂଆ ରୂପ ଦେବା ପାଇଁ ପ୍ରୟାସ କରୁଛନ୍ତି ଏଲନ୍ ମସ୍କ। ବ୍ୟାନ୍ ହୋଇଥିବା ଆକାଉଣ୍ଟକୁ ପୁଣି କାର୍ଯ୍ୟକ୍ଷମ କରିବା ପାଇଁ କାମ ଆରମ୍ଭ କରିଛନ୍ତି। ସେହିପରି ଟ୍ୱିଟର ଅଧିଗ୍ରହଣ କରିବା ପରେ ବଡ଼ ଧରଣର ଛଟେଇ ମଧ୍ୟ ଆରମ୍ଭ କରାଯାଇଛି। ମସ୍କ ଟ୍ୱିଟରରେ ଚେତାବନୀ ଦେଇଥିଲେ ଯେ ଅଧିକ ସମୟ କାମ କରିବା ପାଇଁ ପ୍ରସ୍ତୁତ ରୁହ, ନହେଲେ କମ୍ପାନୀ ଛାଡ଼। ମସ୍କଙ୍କ ଏପରି ଟ୍ୱିଟ୍ ପରେ ଅନେକ କର୍ମଚାରୀ ଚାକିରି ଛାଡ଼ି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।